ସର୍ବଶୁଭରେ ଫେରାଇ ଆଣ ପୁତ୍ରକୁ ମୋହର, ସର୍ବଶୁଭରେ ଫେରାଇ ଆଣ ପୁତ୍ରକୁ ମୋହର।
ଅସୀମ କରେ ଅଧିକ ସୁବିଧ ମହାମିଳନର ବେଣେ ଶତ ଯତ ଜାଳା ଦେହ ଯାତନା ଲଗାଇଛ ବୁକେ କାନ୍ଧେ। ଅସୀମ କରେ ଅଧିକ ସୁବିଧ ମହାମିଳନର ବେଣେ ଶତ ଗୁପ୍ତ ଜାଳା ଦେହ ଯାତନା ଲଗାଇଛ ବୁକେ କାନ୍ଧେ। ପୀତାମ୍ବର ମୁଖେ, ପୀତାମ୍ବର ମୁଖେ କ୍ଳାନ୍ତ ପଥିକ, ପୀତାମ୍ବର ମୁଖେ କ୍ଳାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧରା, ଅମୃତମୟ ଧରା। ମହାମିଳନର ଦେଖ ତୁମେ ମୋର ଅମୃତମୟ ଧରା।
ଏଇ ସେ ଶାନ୍ତ ସୁଶୀତଳ ଗନ୍ଧଯୁକ୍ତ ସ୍ଥାନ, ଧୀର ସମୀରଣେ ବହିଯାଏ ମନ୍ଥର ଗତିରେ। କାଶୀ ନଦୀ ତୀରେ ବିଦ୍ୟମାନ ହର ତପୋବନ, ଯହିଁ ନାହିଁ ପଶୁ ପକ୍ଷୀ କଳରବ, ନେଇ ଅବେଦ୍ୟ ଲେଶ ସୂର୍ଯ୍ୟ ରଶ୍ମି। ସ୍ୱର୍ଗ ସଭା କାନ୍ତି ଜଣି ଫୁଲ ଫଳ ଭରା ତପୋବନ। ଏଠାରେ ତପସ୍ୟା କରିବା ମୋ ପକ୍ଷେ ଏକାନ୍ତ ପ୍ରଯୋଗ୍ୟ ସ୍ଥାନ। ଯାଏ ଏକ ଭକ୍ତିରେ ଡାକି ମୋର ପରମ ଆରାଧ୍ୟ ଦେବତା ମହାଦେବଙ୍କୁ, ଦେଖିବି ଶିବ ଦେଖା ଦଉଛନ୍ତି କି ନା। ଓମ୍ ନମଃ ଶିବାୟ।
ଚିତ୍ତେ ତବ ନାମ ସ୍ମରଣ କରୁଛି ବାଳକ। ଜୀର୍ଣ୍ଣ ଶୀର୍ଣ୍ଣ ବିଶୁଷ୍କ ଶରୀରେ ଡାକଇ ବାଳକ, କ୍ଷୁଧା ତୃଷ୍ଣା ଯୋଗ ଧ୍ୟାନ ବିଚଳିତ ହୋଇଣ ବାଳକ, ତବ ନାମ କରୁଛି ସ୍ମରଣ। ଯା ପ୍ରଭୁ, ବାଳକର ତପ କରି ଭଗ୍ନ, ତାର ମନବାଞ୍ଛା ସଫଳ କର।
କିଏ କିଏ ତୁ ବତ୍ସ? କରୁଛି ଏକଲୟ ମୋର ନାମ ଉଚ୍ଚାରଣ। ତପସ୍ୟାରୁ ଉଠି ଦେଖ ବତ୍ସ, ମୁଁ ହେଉଛି ତୋର ପୂଜ୍ୟ ଦେବ ପଞ୍ଚାନନ। ତୋର ତପସ୍ୟାରେ ପ୍ରକମ୍ପିତ ହେଲା ମୋର କୈଳାସଚକ୍ର। ତେଣୁ ସଙ୍ଗେ ଘେନି ଜଗତ ଜନନୀ ଦେବୀ ପାର୍ବତୀକୁ ଉପସ୍ଥିତ ହେଲି ସମ୍ମୁଖରେ ତୁମର। ଆଉ ସନ୍ତୁଷ୍ଟ ହେଲି ତୋର ତପସ୍ୟାରେ। ବତ୍ସ, କିବା ଅଭିଳାଷ ମାଗ ଘେନ ବର। ହେ ପ୍ରଭୁ ସତ୍ୟ ସନାତନ, ଏତେବେଳେ ସୁପ୍ରସନ୍ନ ହେଲ ଯଦି ମୋର ତପସ୍ୟାରେ, ତାହେଲେ ମତେ ଦେଖା ଦିଅନ୍ତୁ ତବ ରୂପ।
ଅଧମର ସମସ୍ତ ଦୋଷକୁ କରନ୍ତୁ ମାର୍ଜନା।
ଆଚ୍ଛା ଭକ୍ତ, ତୋର ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ, କିବା ବିଳାସ ମାଗି ଘେନ ବର। ପୂରଣ କି ମନ ଆଶା ତୋର?
ପ୍ରଭୁ, ଯଦି ଏଇ ଅଧମରେ ହେଲା ସୁପ୍ରସନ୍ନ, ତାହେଲେ ମତେ ଦିଅ ଏଇ ବର ଦିଅନ୍ତୁ। ତବ ପ୍ରସାଦରେ ଯୁଗ ଯୁଗ ହୋଇବି ଅମର। ଅଷ୍ଟକୁଳ ନେବ ମୋ ସହିତ ଯୁଦ୍ଧରେ ହୋଇବ ପରାସ୍ତ। ପୃଥିବୀ କି ଧରିବାକୁ ହେବି ମୁଁ ସକ୍ଷମ। ଆନନ୍ଦ ପରାକ୍ରମ ମତେ ଦିଅ ବିଶ୍ୱନାଥ। ଶରୀରକୁ ମୋର କରାଇଣ ବଜ୍ର। ଏ କରିବ ମୋ ସଙ୍ଗେ ସମର, ତାର ବାଣ ବାଜି ଅଙ୍ଗେ ମୋର ହେବ ଭସ୍ମାଙ୍ଗ। ଯମ କାଳ ଦଣ୍ଡ ନ ରହିବ ମରଣ ମୋହର। ବ୍ରହ୍ମ ବିଷ୍ଣୁ ରୁଦ୍ର ହେବ ପରିଚିତ ମୋ ସଙ୍ଗେ କରିଲେ ସମର। ଚନ୍ଦ୍ର ସୂର୍ଯ୍ୟ ପରି ମୋର ଭ୍ରମଣି ଅଗାଧ ସାଗରେ। ଶେଷରେ ବର ଦିଅନ୍ତୁ ଅଧମ ସନ୍ତାନେ।
ତଥାସ୍ତୁ ବତ୍ସ, ହେଉ ତବ ସର୍ବସିଦ୍ଧି, କରୁଛି ବିଭୂତି ପ୍ରଦାନ। କଲେନ୍ଦ୍ର ମଧ୍ୟରେ ହୁଅ ପରା ବିଜୟୀ ବୀର।
ଶେଷରେ ଏହି ବର ଦିଅନ୍ତୁ ଅଧମ ସନ୍ତାନେ। ତୁମ ଦୁଇଙ୍କର ପାଦେ ପିତାମାତା ତୁଲ୍ୟ କରୁଥିବି ସେବା। ହୃଦୟ ମୋର ହେବ ଜାଗୃତ ପିତାମାତାଙ୍କ ସମ୍ମାନ।
ତଥାସ୍ତୁ ତଥାସ୍ତୁ ପୁତ୍ର, ଆଜିଠାରୁ ହୋଇଲି ମୁଁ ତୋହରି ପିତା, ଆଉ ପାର୍ବତୀ ଦେବୀ ହେଲେ ତୋରି ଜନନୀ। ନିଅ ନିଅ ସଖୀ, ଏହି ଆମ ପୁତ୍ରକୁ ହେଲ ଆମ କୋଳବ୍ରତ ଧରି ଦିଅ ପୁତ୍ର କ୍ଷୀରପାନ। ଏହି ତୁମେ ନିଅ ନିଅ ପୁତ୍ରକୁ ତୁମେ।
ଆସ ପୁତ୍ର ମୋର, ଦେଇ ତୋତେ କ୍ଷୀରପାନ, ହୃଦୟ ତୋହର କରିବି ଶୀତଳ।
ଆମ କୋଳକୁ ଧନ ମଣି, ଆମ କୋଳକୁ, ଆମ କୋଳକୁ ଧନ ମଣି, ଆମ କୋଳକୁ। ମଧୁକି ଶଙ୍ଖାଳି ଆରେ ଗଳା ମାଳି, ମଧୁକି ଶଙ୍ଖାଳି ଆରେ ଗଳା।
ଗଣ୍ଡା ଯିବ ଏକ ସଯତ୍ନେ ରଖିଅଛି ମୁଇଁ ଉଦ୍ୟାନରେ, ଅନେକ ରତ୍ନ ମୁଇଁ ଖଞ୍ଜିଅଛି ଦେହରେ ତାହାର। ଏଣୁ ତାର ରକ୍ଷର ଭାର ତୋରି ହସ୍ତେ କରିଲି ପ୍ରଦାନ, ଯେପରି ତାର କୌଣସି କ୍ଷତି ହେବ ନାହିଁ।
ତଥା ଯାଅ ବତ୍ସ, ଗଣ୍ଡା ରଖିଥାଅ ଏ ଉଦ୍ୟାନ। ବିପଦ ବେଳେ କଲେ ସ୍ମରଣ, ତତ୍କ୍ଷଣେ ଦେଖା ହେବି ମୁହିଁ। ଆସ ଦେବୀ, ଆସ ଯିବା।
ତେବେ ଯାଆନ୍ତୁ ପ୍ରଭୁ।
ମୋର ତପସ୍ୟା ଉଦ୍ଦେଶ୍ୟ ଗଲା ମଧ୍ୟପୁରେ, କେବେ ମୁଁ ଦେଖିବି ପୁତ୍ରର ବଦନ କମଳ। ଆସ ପୁତ୍ର ମୋର, କେତେ ଦିନ ପରେ ଦେଖିଲି ମୁଁ ତୋହର ବଦନ। ଆ ବାପ ମୋର, କୋଳକୁ ଆ।
ମା,
କହ ପୁତ୍ର, କାର୍ଯ୍ୟ ତୋର ସିଦ୍ଧ ହେଉଛି ତ?
ହଁ ମା, କରିଲି କଠୋର ତପସ୍ୟା ଶିବ ତପୋବନେ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଶିବ ପାର୍ବତୀ ଦେଖାଦେଲେ, ଅମର ବର ସହିତ ତ୍ରୈଲୋକ୍ୟ ବିଜୟ ପ୍ରଦାନ କରିଛନ୍ତି।
ଯାହା ହେଉ, ଧନ୍ୟ ହେଲି ମୁହିଁ, ପୁତ୍ର ଜନ୍ମ କରିବାର ମୋର ସାର୍ଥକ ହେଲା।
ମତେ ବିଦା ଦିଅ ମା, ଯିବି ପୁଣି ମର୍ତ୍ତ୍ୟପୁରେ।
ଏତେ ଶୀଘ୍ର କାହିଁକି ନାଗାର୍ଜୁନ?
ଶୁଣ ମା, କ୍ଷଣ ମାତ୍ର ନ ରହିବି ମୁହିଁ। କପିଳାସଙ୍କ ଦ୍ୱାର ପାଳେ ରହି ଆସି ମୁଁ ଦିବାନିଶି। ଈଶ୍ୱର ତ୍ରୈଲୋକ୍ୟ ବିଜୟ ହୋଇଅଛି। ଆଉ ପାର୍ବତୀ ଦେବୀଙ୍କ ଗଣ୍ଡା ରଖିଛି ଯତନେ, ଅଷ୍ଟରତ୍ନ ବିଭୂଷିତ ହୋଇଅଛି ସେହି। ତାକୁ ଛାଡ଼ି ଆସିଅଛି ତପୋବନ ମଧ୍ୟେ, କୌଣସି ବିପତ୍ତି ପଡ଼ିପାରେ। ମତେ ବିଦା ଦିଅ, ପୁଣି ପାଇଲେ ସୁଯୋଗ ଫେରିବି ମୁଁ ତବ କୋଳେ।
ଯାଅ ବାବା, ମୋର ଆଶୀର୍ବାଦରେ ହୁଅ ଚିରଞ୍ଜୀବୀ।
ପ୍ରଣାମ ଜନନୀ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ହେ ପ୍ରଭୁ ମହେଶ୍ୱର, ମୋର ପୁତ୍ରକୁ ସାରୁଅ ପ୍ରଭୁ, ମୋର ପୁତ୍ରକୁ ସାରୁଅ।
ରାଜା ଯୁଧିଷ୍ଠିର।
ଦେଖିଲ ତ ବୃକୋଦର କପଟ ପଶାରେ ନେଇ ସର୍ବରାଜ୍ୟଧନ ଶେଷରେ ଅପମାନ ଦେଲେ ସର୍ବେ କୌରବ ସମ୍ମୁଖେ। ଦ୍ରୌପଦୀ କରି ବିବସନା। ନା ନା, ଏସବୁ କୃଷ୍ଣଙ୍କ ଛଳନା।
ନା ଭାଇ, ନା ଭାଇ,
ବୃଥାରେ ବୃଥାରେ କିମ୍ବାଇ
ନା ଭାଇ, ବୃଥାରେ କିମ୍ପାଇ କର କୃଷ୍ଣ ଅପମାନ? ଏଇ ତ ଆମର କପାଳ ଲିଖନ।
ନାରାୟଣ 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 ନାରାୟଣ।
ଆସନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ ଆଉ ଆସନ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ଧର୍ମରାଜ, ବଡ଼ ସୁଫଳ ଲଭିଲି ଆଜି ତୁମକୁ ଦେଖିଣ।
ପ୍ରତ୍ୟକ୍ଷରେ ଅଟେ ତୁମେ ଦ୍ୱିତୀୟ ବ୍ରହ୍ମା, ଆଉ ସନ୍ତୁଷ୍ଟ ହେଲେ ଦେଖି ତବ ଭକ୍ତିଭାବ। ତୁମର ସମସ୍ତ ଘଟଣା ପ୍ରକାଶ କର ଧର୍ମରାଜ।
ଦେବର୍ଷି, କେଉଁଠାରେ ବିଜେ କଲେ ମୋତେ ବୁଝାଇ କୁହନ୍ତୁ।
ନାରାୟଣ ନାରାୟଣ। ଶୁଣ ଧର୍ମରାଜ, ଆମେ ଥିଲୁ ପ୍ରଥମେ ବ୍ରହ୍ମାଙ୍କ ସଭାରେ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, ବ୍ରହ୍ମାଙ୍କ ସଭାରେ କେଉଁମାନେ ବିରାଜମାନ କରିଛନ୍ତି?
ନାରାୟଣ ନାରାୟଣ। ବ୍ରହ୍ମାଙ୍କ ସାନ୍ନିଧ୍ୟରେ ବସିଛନ୍ତି ମୁନି ବଶିଷ୍ଠ, ପୌଲସ୍ତ୍ୟ ଅଟନ୍ତି ସେଇ ଶ୍ରେଷ୍ଠ ମୁନି। ଆଉ ବସିଛନ୍ତି ଅଗସ୍ତି, ବାଲ୍ମୀକି ଓ ସୁମନ୍ତ, ଆଉ ବସିଛନ୍ତି ତପବନ୍ତ ବିଶ୍ୱାମିତ୍ର।
ନାରାୟଣ
ନାରାୟଣ
ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି, ଯମଙ୍କ ସଭାରେ ତୁମେ ଉପସ୍ଥିତ ଥିଲ, ସବୁ ସ୍ଥାନ ଦେଖିଲ, ସବୁ ଦେବତାଙ୍କୁ, କିନ୍ତୁ ଦେଖିଲ କି ଯମପୁରେ ମୋ ପିତା ପଣ୍ଡୁକୁ?
ନାରାୟଣ ନାରାୟଣ। ଶୁଣ ଧର୍ମରାଜ, ତୁମ ପିତା ପଣ୍ଡୁ ଯେ କରିଥିଲେ ବ୍ରହ୍ମହତ୍ୟା ଦୋଷ, ତେଣୁ ଯମରାଜ କରିଣ ଅବସ୍ଥା ତିନି ପାଦ ଦଣ୍ଡାୟମାନ କରିଛନ୍ତି ପଣ୍ଡୁ ରାଜନକୁ। ମୁଁ ବିନୟ କହିଲି, ଧର୍ମରାଜ କରିଲେ ରାଜସ୍ୱ ଯଜ୍ଞ, କିମ୍ପାଇ ନଗଲା ଏ ପଣ୍ଡୁଙ୍କ ବ୍ରହ୍ମହତ୍ୟା ଦୋଷ?
ତାପରେ କଣ କହିଛନ୍ତି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କହିଛନ୍ତି, ଯାଅ ନାରଦ, ମୋ ପୁତ୍ର ଯୁଧିଷ୍ଠିରଙ୍କୁ କହିବ, ଯଦି ଶ୍ରାଦ୍ଧ ଦିବସରେ ଗଣ୍ଡା ଏକ ମାରି ପିତୃଗଣଙ୍କୁ କରିଲେ ସନ୍ତୁଷ୍ଟ, ତେବେ ଯାଇ ପଣ୍ଡୁରାଜନ ଯମ ଯନ୍ତ୍ରଣାର ଉଦ୍ଧାର ହେବେ। ମୋତେ ଏଥର ବିଦାୟ ଦିଅ ଧର୍ମରାଜ। ନାରାୟଣ
ଭଗବାନ, ଏ କଣ ଶୁଣାଇଲ ପ୍ରଭୁ? ଭୀମସେନ,
ଆଦେଶ କରନ୍ତୁ ଭାଇ, ଏଇ କ୍ଷଣି ବସିଯିବି ବନ ମଧ୍ୟ ମୁହିଁ। ମାତ୍ର ଗଣ୍ଡା ଯିବ କେଉଁ ପରି ତିନି ନାହିଁ, ମାରିବି ପୃଥିବୀ ମଧ୍ୟ ସର୍ବ ଜନ୍ତୁ। ତେଣୁ ଗଣ୍ଡା ଚିହ୍ନିବା ପାଇଁ ମୋ ସହିତ ଏକ ଜଣଙ୍କୁ ଦିଅନ୍ତୁ ଭାଇ।
ନା ଭୀମ, ତୁମେ ପାରିବ ନାହିଁ। ଏକ ଗୋଟି ଗଣ୍ଡା ଲାଗି ଅକାରଣେ ବିନାଶ କରିବ ସବଜୀବ ଜନ୍ତୁ। ନା ନା, ତୁମ ଦ୍ୱାରା ଏ କାର୍ଯ୍ୟ ନ ହେବ ସଦନ। ଅର୍ଜୁନ,
ଆଦେଶ କରନ୍ତୁ ଭାଇ, ଯିବି ମୁଇଁ ଗଣ୍ଡା ମାରି ଗହନ ବନକୁ।
ଯାଅ ଭାଇ, କରେ ଆଶୀର୍ବାଦ, ଗଣ୍ଡା ମାରି କୃତ୍ୟ କାର୍ଯ୍ୟ ହୋ ପିତୃ ସାଧେ।
ତେବେ ମୁଁ ଯାଉଛି ଭାଇ।
ଆସ ଭୀମ, ଅର୍ଜୁନ ଆସିବା ପଥକୁ ଆମେ ଅପେକ୍ଷା କରିବା।
ତେବେ ଚାଲନ୍ତୁ ଭାଇ।
ବୀର ଅର୍ଜୁନ ଯନ୍ତ୍ର ସନ୍ଧାନୀ।
କଣ କରିବି? ନଦୀ ବନ କାନନ ଝରଣା ଗିରି ଓ ଗୁହା ଆଦି ବୁଲି ବୁଲି ନ ପାଇଲି କେଉଁ ସ୍ଥାନେ ଗଣ୍ଡା କରେ ବାସ। ନା ନ ହୋଇ ନିର୍ଦ୍ଦନ୍ଦ ମୁଇଁ ପୁଣି ଭ୍ରମିବି କାନନେ, ମାରି ଦିହାତ ଗଣ୍ଡା ବଧ କରି ଫେରିବି ମୁଁ ଭାଇଙ୍କ ନିକଟେ।
ନାରାୟଣ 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 ନାରାୟଣ
ମୋ ପ୍ରଣାମ ନିଅନ୍ତୁ ଦେବ, ପ୍ରଣାମ ନିଅନ୍ତୁ ଦେବ, ପ୍ରଣାମ।
ନାରାୟଣ ନାରାୟଣ
ତୁମ ଆଦେଶରେ ଆସିଲି ବନକୁ, କିନ୍ତୁ କେଉଁଠାରେ ନ ଦେଖିଲି ଗଣ୍ଡା ଯିବ। କୁହନ୍ତୁ ଦେବର୍ଷି, ଗଣ୍ଡା ଯିବ କେଉଁଠାରେ କରେ ଅବସ୍ଥାନ?
ନାରାୟଣ।
ନାରାୟଣ ନାରାୟଣ।
ଶୁଣ ବାବୁ,
ଶୁଣ ବାବୁ ଧନଞ୍ଜୟ, ତୋର ଏ ରୂପକୁ ଦେଖି ଗଣ୍ଡା ଜୀବନେ ଲୁଚି ଯାଇଛନ୍ତି ଗିରିଗୃହ ମଧ୍ୟରେ।
ତ
ଆଉ କିପରି ପାଇବୁ ତୁ ଗଣ୍ଡାର ସନ୍ଧାନ? ହଁ ଶୁଣ, ହର ଉଦ୍ୟାନ ନାମ ଅଛି ଏକ ବନ କପିଳାସପୁରେ, ସେଇଠାରେ ଗଣ୍ଡା ଜୀବମାନେ ରହିଛନ୍ତି ଆତ୍ମା ଗୋପନରେ। ଏଇ ଗନ୍ଧ ନଦୀ କୂଳେ କୂଳେ ଯିବୁ, ଏଇ କ୍ଷଣି ଗଣ୍ଡା ଜୀବ ଗୋଟେ ମାରି ଆଣିବୁ ତୁରିତ। ଯାଅ ବାବୁ, ବିଳମ୍ବ କର ନା।
ମୁଁ ତ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ। କେତେ ଦିନ ହେଲା ଯୁଦ୍ଧ ଟିକେ ନ ଦେଖିବାରୁ ଏ ମନ ଭିତରେ ଟିକେ ଗୋଳେଇ ଘାଣ୍ଟି ହେଉଛି। ଯାଏ ଏ କଳିମୂଳର ଧୂଳି ଟିକେ ଝାଡ଼ି ଦେଇ ବାପ ପୁଅ ମଧ୍ୟରେ ଯୁଦ୍ଧଟା ଟିକେ ଲଗାଇଦିଏ। ନାରାୟଣ।
ଏ ବାବା, ବାବା ଲାଗିଲା ରେ ବାପ ପୁଅର କଳି ରେ, ବାପ ପୁଅର କଳି ବାବା ଲାଗିଲା ରେ। ଠାକୁରାଣୀ ମୋର ଉଠେ କଳି ଧୂଳି, ଆହୁରି ଜନମ ହେବ ବାପ ପୁଅରେ କଳି। ଏ ବାବା, ବାବା କିଛି ନାହିଁ ମୋର କଥାରେ କଳି, ମୋର କଥାରେ କଳି ବାବା ଲାଗିଲା ରେ। ବାପ ପୁଅର କଳି,
ବାପ ପୁଅର କଳି ବାବା ଲାଗିଲା ରେ। ମଥରାଣୀ ଫିଙ୍ଗି ଦେବି, ମଥରାଣୀ ଫିଙ୍ଗି ଦେବି, ମୋର ମୁଠେ କଳା ଝୋଳି ବାବା ଲାଗିଲା ରେ। ବାପ ପୁଅର କଳି, ବାପ ପୁଅର କଳି ବାବା ଲାଗିଲା ରେ।
ଏଇ ତ ସେ ଗଣ୍ଡା ଯିବ। ଏପରି ରୂପ କାର କିମ୍ପାଇ ନ ପାଇବେ ପିତୃଲୋକ ସ୍ୱର୍ଗବାସୀ। ଏପରି ଜୀବକୁ ଦେଖି ନବଳେ ସାହସ କରିବାକୁ ବଦ୍ଧ। ପୁଣି ଏ ହେଉଛି ତୃଷାତୁର ପ୍ରାଣୀ, ଜଳପାନ କରି ଫେରିବା ସମୟ କରିବୁ ବଦ୍ଧ।
ଏ କଣ, ପଣ୍ଡା ଦେହରେ ଅଷ୍ଟରତ୍ନ ହୋଇଅଛି ଖଞ୍ଜା, କିନ୍ତୁ ପରଦ୍ରବ୍ୟ ନବାକୁ ନ ବଳେ ସାହସ। ନିଶ୍ଚୟ ଏ କାହାର ପାଳିତ ଯିବ। ହଁ, ଏଠାରେ ମୁଁ କରିବି ଅପେକ୍ଷା। ଯଦି ରଖିଥା ହେଲା ସେଇ ଧନ ରତ୍ନ ଫେରାଇ ଦେଇ ଗଣ୍ଡା ଧରି ଚାଲିଯିବି ଭାଇଙ୍କ ନିକଟେ।
କାହିଁ ଗଲା ଗଣ୍ଡା ମୋର? ଖୋଜି ନ ପାଇଲି ଗଣ୍ଡାର ସନ୍ଧାନ। ଯାଏ ହର ଉଦ୍ୟାନ ମଧ୍ୟ କରି ପ୍ରବେଶ। ଏଇ ତ ସେ ଲତା ଗୃହରେ ମୃତ୍ୟୁ ପ୍ରାୟ ପଡ଼ିଅଛି ଗଣ୍ଡା। କାହିଁ ଦୁରାଚାରୀ ମୋର ଗଣ୍ଡାକୁ କରିଅଛି ବଦ୍ଧ? ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଏ କରିଛି ମୋ ଗଣ୍ଡା ନିଧନ। ଶରୀରରେ କ୍ରମେ ଅଂଶ କାଟିବି ତାହାର। କିଏ କି ଦେଖ ଭାଇ,
ଶୁଣ ତପୋଧନ,
ମୋର ଗଣ୍ଡାକୁ କିଏ ବଦ୍ଧ କରିଛି କହିପାରିବ କି ତୁମେ?
ଶୁଣ ତପୋଧନ।
ଶୁଣ ବାବୁ, ଘେନି ଯାଅ ଗଣ୍ଡାର ରତ୍ନମାନ ସବୁ। ପିତୃ କାର୍ଯ୍ୟ ନିମନ୍ତେ ମୁଁ ମାରିଛି ଏ ଗଣ୍ଡା। ରତ୍ନ ଅଳଙ୍କାର ତା ଦେହରେ ଲାଗିଯିବା ହେତୁ ମୁଁ ଏଠାରେ ଜଗି ବସିଥିଲି।
ଏ ପାଷଣ୍ଡ ଶବର, ଗଣ୍ଡ ମାରି କାଳ ସର୍ପ ଚଳାଇଛୁ ଏଠି। ସ୍ମରଣ କର ତୋର ଇଷ୍ଟ ଦେବତାଙ୍କୁ, କେଉଁ ଭଗବାନ ଆଜି ରକ୍ଷା କରିବେ?
ଶୁଣ ବାବୁ, ଗଣ୍ଡା ସିନା ଘେନିଯିବି ମୁହେଁ, ରତ୍ନମାନ ନେବି ନାହିଁ। କାହିଁକି ଏତେ କରୁଛ ଉତ୍ସନା?
ଏ ପାଷଣ୍ଡ ଶବର, ଯଦି ଭଗବତୀ ଥାଏ ଶୀଘ୍ର ବଞ୍ଚା ଗଣ୍ଡକୁ ମୋହର, ନଚେତ୍ ସାରା ମୁନ ଭୁଜ କରିବି ଉତ୍ପାଟନ। ଓଳାଇ ଧରି ଦଣ୍ଡ ମୁହେଁ
ଏ ନରଧମ, ଛୁଟି ଆସ। ତୋରି ଲାଗି ଧନୁ ଧରି ହୋଇଲି ପ୍ରସ୍ତୁତ।
ପ୍ରସ୍ତୁତ।
ଶିକ୍ଷା ପୂର୍ବେ କରିଥିଲି ବହୁ ଅସାଧ ସାଧନ। ପଞ୍ଚାଳ ଦେଶ ବେଦ ଚକ୍ର ବିନ୍ଧି ଆଣିଲି ଦ୍ରୌପଦୀ। ରକ୍ତହୀନ ପୃଥିବୀକୁ ଧରିଲି ଧନୁମୂଳେ। ଖଣ୍ଡବନ ଧଇଲି ମୋରି ବିକ୍ରମେ। ପିତା ସର୍ବସ୍ୱ ଈଶ୍ୱରକୁ ଜିଣି ପଶୁପତି ଅସ୍ତ୍ର ଲଭିଅଛି ମୁଇଁ। ବନ ଗୋଷ୍ଠୀକୁ ରଥ ଚକ୍ର ବାନ୍ଧି ଆଣିଥିଲି। ହନୁ ବିବାଦରେ ଶର ସାଗର ବାନ୍ଧି ନାଗବଳୀକୁ କରିଥିଲି ରକ୍ଷା। ମାତ୍ର ତୋର ଯୁଦ୍ଧ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି।
ଚୁପ୍ କର, ବୃଥା ବାକ୍ୟ କହି ନକଟ କର, ଶକ୍ତି ଅଛି ତ ସଂଗ୍ରାମ କର, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ସଂଗ୍ରାମ ପ୍ରସ୍ତୁତ ସହିତ।
କାହିଁ ଗଲା ତୋର ପରାକ୍ରମ? ଏବେ ମୁହଁ ମାରି ଶୋଇଛୁ ଭୂମିରେ। ଶବର ରକ୍ତ ଚିତାଘନି ପାତାଳପୁରେ ମାତାଙ୍କୁ ଦେବି ସୁସମ୍ବାଦ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ହେଲା।
ଆମ ଚକ୍ଷୁ ଘନ ଘନ ହଉଛି କମ୍ପନ। ଆଉ ମୋର ପୁତ୍ର ଯାଇଥିଲା ମର୍ତ୍ତ୍ୟ ଭୁବନକୁ, କାହିଁ ଏତେବେଳେ ହେଲା ଯେ ଫେରିଲା ନାହିଁ? ଏପରି ମୋର ମନଟା ବ୍ୟସ୍ତ ହଉଛି କାହିଁକି? ଏ ମୋର ହସ୍ତରେ କାଚ ଗୁଡାକ ଏପରି ମଳିନ ଦିଶୁଛି, କଣ କରିବି? କିଏ ଦବ ମତେ ଏଥିର ସମ୍ବାଦ? ଯାଇଥିଲୁ ମର୍ତ୍ତ୍ୟପୁରେ, କି ବିପତ୍ତି ପଡ଼ିଛି କି ତତେ? ଏ ତୋର ମସ୍ତକରେ ରକ୍ତର ଚିତା ଲାଗିଛି।
ମା, ମର୍ତ୍ତ୍ୟକୁ ଗଲା ପରେ ଦେଖିଲି ଗଣ୍ଡା ମୋର ହୋଇଛି ନିଥର। ଉଚ୍ଚ କଣ୍ଠ ଦେଲି ମୁଇଁ ରଡ଼ି କରୁଣ କଣ୍ଠେ। ମୋର ବାକ୍ୟ ସହି ନ ପାରି ଆସିଲା ଶବର, ତା ସହିତ ମୋର ଭୀଷଣ ସଂଗ୍ରାମ ହେଲା। ପରିଶେଷରେ ମୁଁ ତାକୁ ବଧ କରି ଚାଲି ଆସିଲି ମା।
କାହାକୁ ବଧ କରିଛୁ, ତାର ପରିଚୟ କଣ ବାପା?
ପରିଚୟ ଜାଣି ନାହିଁ ମା, ମାତ୍ର ଯୁଦ୍ଧ ବେଳେ ତାର ବୀରତ୍ୱ ପ୍ରତିଜ୍ଞା କାହାଣୀ ଶୁଣି ମନେ ହୁଏ ସେ ଜଣେ କିରାଟବଂଶୀ କ୍ଷତ୍ରିୟ।
କଣ ସେ ପ୍ରତିଜ୍ଞା କାହାଣୀ ନାଗାର୍ଜୁନ?
ମା, ପ୍ରଥମେ ପ୍ରତିଜ୍ଞା କଲା, ମୁଁ ଖାଣ୍ଡବ ଦହିଲେ ଅଗ୍ନି ନିମନ୍ତେ ଜାଣିଲି ଇନ୍ଦ୍ରକୁ ପାଞ୍ଚାଳ ଦେଶରେ ରାଜା ଚକ୍ର ଲକ୍ଷ ରାଜା ମୁଖେ କାଳି ଲଗାଇଛି। ଏପରି କେବେ ପ୍ରତିଜ୍ଞା କଲା ମା।
ତାଙ୍କର ରୂପଟି କିପରି ବାବା?
ମୟୂର ଧର ପରି ଲଲାଟ, ଆଉ ସୁନୀଳ ଆକାଶର ନୀଳବର୍ଣ୍ଣ ପରି ରୂପଟି ତାହାର।
ନାଗାର୍ଜୁନ, ନାଗାର୍ଜୁନ, ଏ କଣ କଲୁ ନାଗାର୍ଜୁନ?
ମା,
ଅଜାଣତରେ ତୋର ପିତାକୁ ନିଧନ କରି ଫେରି ଆସିଛୁ।
ମା,
ସ୍ୱାମୀ, ସ୍ୱାମୀ,
ମୋର ବାବା ବୋଲି ତୁମେ କିପରି ଜାଣିଲ ମା?
କଣ କଲୁ ଚଣ୍ଡାଳ? ବରୁଣ ବଂଶ ରାଜା ବୀର ଅର୍ଜୁନକୁ ନିଧନ କରିଛୁ। ଶୀଘ୍ର ଚାଲ ସେଠାକୁ, ସ୍ୱାମୀଙ୍କ ମୁଖ ଚାହିଁ ତାଙ୍କ ପାଶେ ମୁଁ ଜୀବନ ହାରିଲି।
ମା, ମା, ନା। ଏଇ ଦେଖନ୍ତୁ ମା, ବାବା ସେଠାରେ ପଡ଼ିଛନ୍ତି।
ସ୍ୱାମୀ,
ବାବା, ସ୍ୱାମୀ, ଉଠ ସ୍ୱାମୀ, ସ୍ୱାମୀ। କି କଲୁ ରେ ଧନ ମୋର, ପିତାକୁ